ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ ଉପରେ।
ପ୍ରଭୁ କଟକ ଜିଲ୍ଲା ମାହାଙ୍ଗା ଭେଡ଼ାଠାରେ ଦୋଳ ମହୋତ୍ସବ ପାଳିତ ହେଉଛି। ଫଗୁ ଦଶମୀ ଠାରୁ ଲକ୍ଷ୍ମୀ ନୃସିଂହକୁ ସୁସଜ୍ଜିତ କରି ଶ୍ରଦ୍ଧାଳୁମାନେ କାନ୍ଧରେ କାନ୍ଧେଇ ମଣ୍ଡପ ଏବଂ ଗ୍ରାମ ପରିକ୍ରମା କରିବା ପରେ ଭୋଗ ଲାଗି ହୋଇଥାଏ। ଏହାପରେ ଦୋଳ ପୂର୍ଣ୍ଣିମା ଠାକୁରଙ୍କୁ ଝୁଲଣ ମଣ୍ଡପରେ ବିମାନରେ ଝୁଲଣ ହେଉଥାଏ। ଅନ୍ୟପଟେ 5 ଦିନ ଧରି ଯାତ୍ରା ସହ ଭଜନ କୀର୍ତ୍ତନ ପରିବେଷଣ କରାଯାଉଥାଏ। ପରସ୍ପର ମଧ୍ୟରେ ଅବିର ରଙ୍ଗ ବୋଳାବୋଳି ହୋଇଥାନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସମାଗମ ହୋଇଥାଏ। ଶେଷ ଦିନ ଅର୍ଥାତ୍ ହୋଲି ପରଠାରେ ଠାକୁରଙ୍କୁ ସ୍ନାନ କରାଯାଇ ଦହି ହାଣ୍ଡି ଭଙ୍ଗାଯିବା ସହ ଠାକୁରଙ୍କୁ ନିଜ ନିଜ ସ୍ଥାନରେ ବିରାଜମାନ କରିଥାନ୍ତି। ସେହିପରି ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପା ଗ୍ରାମରେ ବାବା ଧବଳେଶ୍ୱର ମନ୍ଦିରରେ ସପ୍ତାହବ୍ୟାପୀ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା, ରାମପୁର, କେସିଙ୍ଗା, କଲାମୁଣ୍ଡା ଏହି 4ଟି ବ୍ଲକ ମଧ୍ୟରେ ଏହି ସ୍ଥାନରେ ପାଳନ କରାଯାଏ। ଏହି ମନ୍ଦିରର ସ୍ଥାପିତ ହେଲା 1903 ମସିହାରେ ରାଜା ପ୍ରତାପ କେଶରୀ ଦେଓ ଅମଳରେ। ଥୁଆପଥର ଗ୍ରାମର ରାଜା ବୈଦ ଶ୍ରୀ ମୋହନ ପାତ୍ର ଏହି ମନ୍ଦିର ମୁଖ୍ୟ ପୁରୋଧା ଥିଲେ। ଏ ମନ୍ଦିରର ପଥର ପାହାଡ଼ 200 ଫୁଟ ଉପରେ ନିର୍ମିତ। ଏହି ଧବଳେଶ୍ୱର ବାବା ମନ୍ଦିରରୁ ବାହାରି ବିରାଟ ପଟୁଆରରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହରିଙ୍କୁ ଭେଟ କରିବାକୁ ଯାଇଥାନ୍ତି। ଏହି ଉତ୍ସବ 3 ଦିନ ବ୍ୟାପୀ 16 ପ୍ରହର ନାମଯଜ୍ଞ ସହିତ ଆନନ୍ଦ ବଜାରରେ ହଜାର ହଜାର ସଂଖ୍ୟାରେ ପ୍ରସାଦ ସେବନ କରନ୍ତି।
ଆଜ୍ଞା ସେନି ଗଙ୍ଗଡ଼ା ମାଝି, ଆମ ଏଇ ରୂପଡ଼ା ଖମ୍ପଡ଼ା ମନ୍ଦିର ପାଖ ଗାଁ ପଡ଼୍ସି ଆମର 1 କିଲୋମିଟର ଭରାମାଲ। ସେନୁ ଆମେ ଏଇ ଯାତ୍ରା ଦେଖି ଆସିଛୁ। ଆର୍ କାହିଁ ଯୋଗୁଁ ଯାତ୍ରା ଏଇନା ହଉଛେ, ଆମେ ସ୍ୱର୍ଣ୍ଣ ଦେଇକରି ଆମେ ବି ମୋର ଗାଁ ହଉଛେ ନିଜର ଗାଁ, ମୁଇଁ ଝିଅ ସେ ଗାଁନେ ମୁଇଁ ବୋହୂ।
ଦୋଳ ପୂର୍ଣ୍ଣିମା ଯାତ୍ରାଟା ଏଠାରେ ଆମର ଷ୍ଟାଫ୍ ଯେନ୍ ଫାଣ୍ଡି ଷ୍ଟାଫ୍ ଏଟା ମେଣ୍ଟେନାନ୍ସ କରୁଛି ସବୁ, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏପର୍ଯ୍ୟନ୍ତ। ତ ହଜାର ହଜାର।
କଟକ ଓ କଳାହାଣ୍ଡିରୁ ସୁଭାଶିଷ ରାଉତ ଓ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।